ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖିବା ତ ଦେଖନ୍ତୁ, ଇଏ ଡକ୍ଟର ଫିକ୍ସିଟ୍ର ହେଲା ରିପେୟାର୍ଡ ପ୍ରୋ ଆଉ ରଷ୍ଟ ରିମୁଭର୍। ମାନେ ଆପଣମାନଙ୍କର ଯେଉଁ ରଡ଼୍ କଳଙ୍କି ହେଇଯାଇଥାଏ ଯେଉଁଠି, ତ ସେଇଠି ଦେଖିବେ କିଭଳି କାମ ଦେବ ଇଏ। ଆଉ ଇଏ ରାମବାଣ ଭଳି କାମ ଦେବ। ତ ଯେଉଁମାନେ ରିପେୟାରିଂ କାମ କରୁଛନ୍ତି, ତ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ରିପେୟାରିଂରେ କେମିତି ରଡ଼୍ ରଷ୍ଟେଡ଼୍ ବା ରଡ଼୍ ରିମୁଭ୍ ହେଉଛି, ତାକୁ କେମିତି ବ୍ରସ୍ରେ ଲଗାହେବ ଦେଖିପାରିବେ। ଏବଂ ପ୍ରଥମେ ୟାକୁ ରଡ଼୍ ୱାଶ୍ କରିକି ଆପଣମାନେ ଲଗେଇ ପାରିବେ। ଆଉ ତାପରେ ଆପଣ ଡକ୍ଟର ଫିକ୍ସିଟ୍ର ଯେଉଁଟାକି ଆମର LR plus ବା ଡକ୍ଟର ଫିକ୍ସିଟ୍ର ଆପଣ ଦେଖିବେ ସୁପର ଲାଟେଷ୍ଟ ଯେଉଁଟା ଅଛି, ତ ଆକୁ ଲଗେଇକି ପ୍ରତି ଜଏଣ୍ଟ ଜାଗା ରିପେୟାରରେ କାମ କରିବେ। ତ ଆ କାମ ହେଲା ସିମେଣ୍ଟରେ ଏମିତି ଗୋଳେଇବେ। ଦେଖନ୍ତୁ, ଏଇ ଯେଉଁ ମସଲା ଅଛି, ତାକୁ ଗୋଳେଇବେ। ଆର 50 କେଜି ବ୍ୟାଗ୍ରେ ଗୋଟେ 200 ଗ୍ରାମ ଗୋଳେଇବେ। ଆଉ ଆ କାମ ହେଲା, ଆପଣ ଦେଖିବେ ଯେତେବେଳେ ରଡ଼୍ ରଷ୍ଟ ଲାଗିଛି, ତ ତାକୁ ଆପଣ ହାଲକା ବ୍ରସ୍ରେ ତାକୁ ୱାଶ୍ କରିବେ ବା ଯେଉଁଠି ରଷ୍ଟ ଲାଗିଥିବ ତାକୁ ସଫା କରିବେ। ତ ଦେଖିବେ କିଛି 10ରୁ 5 ମିନିଟ୍ ପରେ ସେ ଧୀରେ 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 କଳଙ୍କି ସବୁ ଛାଡ଼ିଯିବ ଅଟୋମେଟିକ୍। ଟିକେ ଶୁଖିଲା ପରେ ଠକ୍ ଠକ୍ କରିଦେବେ ରଡ଼କୁ, ଛାଡ଼ିଯିବ। ତାପରେ ଆପଣ ତାକୁ ମେକଅପ୍ କରିବେ, ବହୁତ ସୁନ୍ଦର ମେକଅପ୍ କରିବେ, ଯାହାକି ଆପଣଙ୍କୁ ମାନେ ସେ ଲାଷ୍ଟିଂ ରହିବ ଓ ଷ୍ଟ୍ରେନ୍ଥ ରହିବ। ଯେଉଁ କଂକ୍ରିଟ୍ ଆପଣ ଦେବେ ବା ଯେକୌଣସି ଜାଗାରେ ଲଗେଇବେ, ରଡ଼୍ ମସଲା ଲଗେଇବେ, ତ ବହୁତ କଂକ୍ରିଟଟା ଷ୍ଟ୍ରେନ୍ଥ ରହିବ। ତେଣୁକରି ଦୟାକରି ରିପେୟାରିଂ କାମରେ ୟାକୁ ନିଶ୍ଚିତ ଲଗାନ୍ତୁ, ଯେଉଁଠି କଂକ୍ରିଟ୍ରେ ରିପେୟାର ମାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପୁରା ତାର ତରିକା କେମିତି ଆପଣ ସଫା କରିବେ। ତ ପ୍ରଥମେ ଆପଣ ଦେଖନ୍ତୁ, ମୋର ଏଠି ରଡ଼୍ ପୁଣି କଳଙ୍କି ହେଇଯାଇଛି ବା ଏଠି ରିପେୟାରିଂ ମାଗୁଛି। ତ ସେଠି ମୁଁ କେମିତି ତାକୁ ୱାଶ୍ କରିବି ଆଉ କେମିତି ଝଡ଼େଇବି ଦେଖିବେ ତାର ଗୁଣ୍ଡ ଯାକ। ତ ପ୍ରଥମେ ତ ମୁଁ ଗୋଟାଏ କୋଟ୍ ମାରିଦେଇଛି, ଆଉ ଗୋଟାଏ କୋଟ୍ ଦେଖ ବ୍ରସ୍ରେ ପକାଉଛି। ତ ଏଇଭଳି ମାରିବେ। ଦେଖନ୍ତୁ, ମାରିଲା ପରେ ପୁରା ଧୀରେ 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 ପୁରା ସ୍ମୁଥଲି ମାରିବେ। ତାପରେ ଟିକେ କିଛି ସମୟ ପରେ ତାକୁ ଦେଖିବେ, ଟିକେ ଠୁକିଦେଲେ ବି ବାହାରିବ, ତାର ଡଷ୍ଟ ଯାହା ବାହାରିବ। ଆଉ ପ୍ରତ୍ୟେକ ଯେଉଁଠି ରଡ଼୍ ଦେଖାହେଉଥିବ, ତ ସେଇଠି ନିହାତି ମାରିବାକୁ ପଡ଼ିବ ଆପଣଙ୍କୁ, ଗଳି କନ୍ଦି ଯାହା ବି ହେଉ। ମାରି ସାରିଲା ପରେ ଯାଇକି ତାକୁ ସିମେଣ୍ଟ କାମ କରିବା। ଦେଖିଲେ, ହେଇଗଲା ପରେ ସେ ଅଟୋମେଟିକ୍ ଦେଖନ୍ତୁ ରିମୁଭ୍ ହେଇଗଲା ତାର ରଷ୍ଟେଡ଼ଟା। ତ ଯେଉଁଟାକି ଆମେ ଦେଖନ୍ତୁ, ଦେଖିଲେ, ଅଟୋମେଟିକ୍ ରଷ୍ଟେଡ଼ ହେଇଗଲା, ମାନେ ଛାଡ଼ିଗଲା। ତ ବର୍ତ୍ତମାନ ସିମେଣ୍ଟ କାମ ତାପରେ ଆମେ କରିବା ଉଚିତ। ତାହେଲେ ଦେଖିବେ ସେଇଟା ଲଙ୍ଗ ଲାଷ୍ଟିଂ ରହିବ ଏବଂ ଆପଣ ଆଉ ବିଶେଷ ରିପେୟାରିଂ ମାଗିବ ନାହିଁ। ତାକୁ ଏମିତି ପୁରା କ୍ଲିନ୍ କରିଦେବା। ତ ତାପରେ ଆମେ ଘୋଳା ପକାଇଦେବା, ବୁଝିପାରିଲେ? ତ ଏମିତି ସିମେଣ୍ଟର ଘୋଳା ପକାଇଦେବା ଏବଂ ତାପରେ ପରେ କିଛି ଶୁଖିଲା ସିମେଣ୍ଟ ଦେଇଦେବା, ଯାହାଦ୍ୱାରା କି ଶକ୍ତ, ଅଧିକା ଶକ୍ତ ହେଇଯିବ। ତ ଘୋଳା ପରେ ପରେ ଯଦି କେଉଁଠି କେଉଁ କଣରେ ନ ଲାଗିଥିବ, ତାହେଲେ ଶୁଖିଲା ସିମେଣ୍ଟ ସିଞ୍ଚନ କରିଦେବା, ଛିଞ୍ଚିଦେବା। ଦେଖିବେ, ଏଇଭଳି ଛିଞ୍ଚିଦେବେ। ତ ଏସବୁ ପ୍ରଣାଳୀ କରିସାରିଲା ପରେ ଆମେ କରିବା କ'ଣ ନା, ଯେଉଁଟା ଆମ ଡକ୍ଟର ଫିକ୍ସିଟ୍ର ଯେଉଁ ଲିକ୍ୱିଡ଼ ଥିଲା ଦେଖେଇଥିଲି, ଯେଉଁଟାକି କହିଥିଲି ଆମେ ସିମେଣ୍ଟରେ ଗୋଳେଇବା, ଲାଟେଷ୍ଟ ପ୍ରୋ। ଆଉ ତ ତା ଦେହରେ ଆମେ ଗୋଡ଼ିରେ ଗୋଳିଦେବା। ଗୋଳି ଦେଇକି ଏମିତି ମାଲ ଖୁନ୍ଦିବା। ଦେଖିଲେ? ତ ଏମିତି ଆମେ ଖୁନ୍ଦି ଚାଲିବା। ଆଉ ଯେଉଁଠି ଦେଖିବେ ବିଶେଷ ମାଲ ଖାଉଛି ବା ରଡ଼୍ ଆପଣଙ୍କର ସରିଯାଉଛି, ସେଇଠି ଆମେ ଲୁହା କଣ୍ଟା କିଛି ଦେବା। ତ ଦେଖନ୍ତୁ, ମୁଁ ଲୁହା କଣ୍ଟା ନେଇ ଆସିଛି। ତ ଲୁହା କଣ୍ଟା ଏମିତି ଖୁନ୍ଦିଦେବା, ଯାହାଦ୍ୱାରା କି ୱେଟ୍ ବା ଅଧିକା ଲମ୍ବା ଯେଉଁଠି ମାଲ ଅଧିକା ଖାଉଛି, ଯେଉଁଠିକି ରଡ଼୍ର କିଛି ନାହିଁ, ହୁଏତ ଇଏ କାମ ଦେବ। ତ ମୁଁ ସେଇଥିପାଇଁ କିଛି ଲୁହା କଣ୍ଟା ନେଇ ଆସିଛି। ଆଉ ତାକୁ ବଢ଼ିଆ ସେ ଲୁହା କଣ୍ଟା ଖୁନ୍ଦିଦେବା ଡିଷ୍ଟାନ୍ସ ଡିଷ୍ଟାନ୍ସ କରିକି। ତାପରେ ତାକୁ ଆମେ ପଟା ଦେଇକି ପୁଣି କଂକ୍ରିଟ୍ କରିବା। ତ ଇଏ ହେଲା ଫାର୍ଷ୍ଟ ଷ୍ଟେଜ୍ ଯାଇଥିଲା ହାରି, ସେକେଣ୍ଡ ଷ୍ଟେଜ୍ ଏଥିରେ କଂକ୍ରିଟ୍ କରିବା। ପ୍ରଥମେ ଖୁନ୍ଦା ହେଇଯାଇଥିଲା, ଏଇଟା ବର୍ତ୍ତମାନ ଇଏ କରଣୀରେ ତାକୁ ଆମେ ବଢ଼ିଆ ସେ ଉପରୁ ଖୁନ୍ଦିବା। ଠିକ୍ ଅଛି। ତ ଦେଖିଦେଲେ, ମୁଁ ସବୁ କଣ୍ଟା ଯାକ ଦେଇଦେଲି ଆଉ ବହୁତ ସୁନ୍ଦର ଦେଖା ବି ଗଲା। ତ ବର୍ତ୍ତମାନ ଆମେ ତାକୁ ପଟା ଦେଇଦେବା। ପଟା ଦେଇ ଦେଇକି ତା ଭିତରେ ମାଲ ପୁରେଇବା। ତାପରେ ଆପଣ ଯେମିତି ତରିକା କରିବା କଥା, ସେଇ ଟାଇପ୍ର ଆପଣ କରିବେ, କିଛି ଅସୁବିଧା ନାହିଁ। ବା ଆପଣଙ୍କର ଯେତିକି ମୋଟା ବା ଯେଉଁ ଯାହା ମାଗୁଥିଲା, ସେ ସିଧା ଅନୁସାରେ ଏଭଳି କରଣୀରେ ପ୍ରେସର୍ କରିକି ଆମେ କରିପାରିବା। ଆଉ ମଝିରେ ମଝିରେ ବି ତାକୁ ଠୁକିବା ଦରକାର। ତ ଏହିଭଳି ଆମର ପ୍ରଣାଳୀ ଥିଲା ଆଉ ଏଇ ପ୍ରଣାଳୀ ଦ୍ୱାରା ଆମେ ତାକୁ କରିଲେ ବହୁତ ଭଲ ହେବ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।